ମୁଁ ଚାକିରି କରିଥିଲି ଇନଫୋସିସରେ କରିକି ଜବ୍ ଛାଡ଼ିକି ଏଇଟା ମୁଁ କରୁଛି।
ବୁଝାନି କେମିତି ଚିକେନଟା ହେଇଛି, ପରଫେକ୍ଟ କୁକ୍ ହେଇଛି ପୁରା। ଆଉ ଦେଖିବା କେମିତି ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଘରେ ଘରେ ଆମର ପ୍ରାୟତଃ ସବୁବେଳେ ପିଠା ହିଁ ହୁଏ। ତ ଆଜି ବର୍ଷା ପାଗ ହେଇଦେଇଛି ଆଉ ଇଚ୍ଛା ହେଉଛି ଗରମା ଗରମ ଟିକେ ପିଠା ଖାଇବା ପାଇଁ, ମାନେ ଚକୁଳି ପିଠା ଖାଇବା ପାଇଁ। ତ ଆମେ ଆସିଛୁ ଏଠି ଶୈଳେଶ ବିହାରକୁ, ଚକୁଳି ଆଉ ତା ସାଥିରେ ଆମେ ଚିକେନ୍ ଖାଇବା। ତ ଫାଷ୍ଟ ଆମେ ଲୋକେସନଟା ଜାଣିଦେବା କେଉଁଠିକି ଆସିଛେ। ତ ଏଇଟା ହେଉଛି ଶୈଳେଶ ବିହାର। ଶୈଳେଶ ବିହାର ଜଗନ୍ନାଥ ମନ୍ଦିର ପାଖରେ ଅଛି ଏଇ ଷ୍ଟଲ୍ଟା। ଏଇଠି ଦେଖୁଛନ୍ତି, ଏଇ ଷ୍ଟଲ୍ଟାକୁ ଆମେ ଯିବା। ତ ଚାଲନ୍ତୁ ଆମେ ଯିବା ସେଠିକି, ଚକୁଳି ଚିକେନ୍ ତା ସାଥିରେ ଆଉ କ'ଣ କ'ଣ ସବୁ ଆଇଟମ୍ ସେ କରୁଛନ୍ତି ଦେଖିବା ଆଉ ଖାଇବା, ଘରକୁ ଯିବା। ଆଉ ତ ସାଙ୍ଗମାନେ ଦେଖୁଛନ୍ତି ବର୍ଷା ପାଗ ଆଉ କେଉଁ ଭଳିଆ ଭାବରେ ଏଇଠି ଗହଳି ହେଇଛି। ତ ଚାଲନ୍ତୁ ଆମେ ବି ଯିବା ଆଉ ଦେଖିବା ଆମ ପାଇଁ କ'ଣ କ'ଣ ସବୁ ଏଇଠି ଅଛି। ଆଚ୍ଛା ଭାଇ, ଆପଣଙ୍କ ନାଁଟା ଟିକେ କହିଦେବେ ଆମକୁ?
ମୋ ନାଁ ତପନ ନାୟକ।
ଆଚ୍ଛା, କେତେ ବର୍ଷ ହେଲା ଏ ଦୋକାନଟା ଦେଲେଣି?
ଦୋକାନ ମ୍ୟାଡ଼ାମ 4 ବର୍ଷ ହବ।
କ'ଣ କ'ଣ ରଖୁଛନ୍ତି ଆଇଟମ୍, କ'ଣ କ'ଣ ରଖୁଛନ୍ତି?
ଆଇଟମ ବାରି ହିସାବରେ ଆଇଟମ ବନା ହଉଛି।
Day wise?
Day wise.
ତ ଆଜିକା ମେନୁରେ କ'ଣ ଅଛି ତାହେଲେ?
ଆଜି ମେନୁରେ ହଉଛି, ଆଜି ଶନିବାର, ଚିକେନ କରି ହେଇଛି ଆଉ କରାଟ କଲିଜା କଷା ଆଉ ବୁଟ ଡାଲି ତରକାରୀ, ଚଣା ମସଲା।
ପ୍ରାଇସ୍ କେମିତି କ'ଣ ରହୁଛି? ଚକୁଳିର ପ୍ରାଇସ୍ ଆଉ ଚଣା ମସଲା ଚିକେନ?
ଚଣା ମସଲା ହାଫ୍ ରହୁଛି 30 ଟଙ୍କା। ଚକୁଳି ପ୍ରାଇସ୍ ପର ପିସ୍ ହେଉଛି 5 ଟଙ୍କା।
ଆଚ୍ଛା, ଗୋଟାକ ତାହେଲେ 5 ଟଙ୍କା ଲାଗେ ଆସୁଛି।
ଆଜ୍ଞା।
ଆଉ ଚିକେନଟା କେମିତି କ'ଣ ଆସୁଛି?
ଚିକେନ ହାଫ୍ଟା 60 ଟଙ୍କା।
କେତେ ପିସ୍ କ'ଣ ଆସୁଛି ସେଥିରେ?
4 ପିସ୍।
ଆଉ ଆମକୁ ଟିକେ ଟାଇମ୍ କହିଦେବେ, ଆପଣ କ'ଣ କେତେଟା ବେଳକୁ ଖୋଲୁଛନ୍ତି, କେତେବେଳେ କ'ଣ ବନ୍ଦ?
ସନ୍ଧ୍ୟା 6ଟାରୁ ରାତି 11ଟା।
ଆଚ୍ଛା ଭାଇ, ସେଦୁଆଟା ଯୋଉ କରୁଛନ୍ତି ନିଜେ ଘରେ ପ୍ରିପାରେସନ କରିକି ଆଣୁଛନ୍ତି?
ନିଜେ ପ୍ରିପାରେସନ୍ କରୁଛୁ, ୱେଟ୍ ଗ୍ରାଇଣ୍ଡର, ବଡ଼ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଛି।
ସେଇଟା କେତେ କିଲୋ କ'ଣ କରୁଛନ୍ତି?
ଏଇ 10-12 କିଲୋ ଡେଲି।
ଏଇଟା ତାହେଲେ 4 ବର୍ଷ ହେଲା।
ହୁଁ, ସବୁଦିନ ନନଭେଜ ରହୁଛି, ଭେଜ ବି ସବୁଦିନ ରହୁଛି, କିନ୍ତୁ ଡେ ୱାଇଜ୍ ଆମର ଚେଞ୍ଜ କରାହେଉଛି ଖାଇବା ସବୁ। ବୁଧବାର ଅଧିକା ନନଭେଜ ରହିବ, ଭେଜ କମ୍ ରହିବ। ସୋମବାର ଅଧିକା ଭେଜ ରହିବ, ନନଭେଜ କମ୍ ରହିବ, ସେଇଭଳିଆ।
ଆଉ କ'ଣ କ'ଣ ଟିକେ ଆଡ୍ ହଉଛି ଆମକୁ ଟିକେ କହିଦେଲେ ମେନୁରେ।
ଆଡ୍ କ'ଣ ହେଉଛି, ସୋମବାର ଧର ଡାଲମା ରହୁଛି ଆଉ ଚଣା ମସଲା କମ୍ପଲସରି ରହୁଛି, ବୁଟ ଡାଲି ଆଳୁ ହବ, ନଚେତ ତା ଅଲ୍ଟରନେଟ୍ ଆଳୁ କଷା ରହୁଛି। ଆଉ ମଙ୍ଗଳବାର ଦିନ ସେଇ ଚଣା ମସଲା ରହିବ, ବୁଟ ଡାଲି ଆଳୁ ତରକାରୀ ରହିବ, ଚିକେନ ରହିବ, କରାଟ କଲିଜା ରହିବ। ବୁଧବାର ଦିନ ଚିଙ୍ଗୁଡ଼ି ଘାଣ୍ଟ ନଚେତ ମୁଢ଼ି ଘାଣ୍ଟ ଆଉ ଚିକେନ କରାଟ କଲିଜା, ସାଧା ଗୋଟାଏ ରହିବ।
ଆଚ୍ଛା, ମଝିରେ ଯେମିତି ପକେଇଲେ ସେଇଟା ଆମର କ'ଣ ପକେଇଲେ?
ହେଉଛି।
ଆଚ୍ଛା, ହଁ।
ତେଲ ନଦେଲେ ଚକୁଳି ଟେଷ୍ଟ ଲାଗିବନି। ଆମେ ନିଜେ ବି ଘରେ ବନଉନାହାନ୍ତି? ଘରେ ବନେଇଲେ ବି ଆମେ ତେଲ ଟିକେ ଦେଲେ ଭଲ ଲାଗିବନି, ପାଟିକି ସ୍ୱାଦ ଲାଗିବ।
ଆଚ୍ଛା, ଆପଣଙ୍କର ଆଇଡିଆ କେମିତି ଆସିଲା ଯେ ଏଠି ମାନେ ଚକୁଳି?
ଆକ୍ଚୁଆଲି ମୋର ଏ ଲାଇନରେ ମୋତେ 12-15 ବର୍ଷ ମୁଁ ଚାକିରି କରିଥିଲି ଇନଫୋସିସରେ।
ଇନଫୋସିସରେ ଜବ୍ କରିଥିଲେ ଆପଣ?
ଜବ୍ କରିକି ଜବ୍ ଛାଡ଼ିକି ଏଇଟା ମୁଁ ଇନଫୋସିସ୍ କ୍ୟାଣ୍ଟିନରେ ଥିଲି, ସେଠୁ ଜବ୍ ଛାଡ଼ିକି ଏଇଟା ହିଁ କରିଛି ମୁଁ। 2009ରୁ ଏ ଲାଇନରେ ମୁଁ କାମ କଲି।
ହଁ ଭାଇ, ଏଇଟା କ'ଣ ଅଛି?
କରାଟ କଲିଜା କଷା।
କଷାଟା ଏଇଟା।
ବଢ଼ିଆ ହେଇଛି। ହଁ, ଆଉ ଏଇଟାରେ କ'ଣ ଅଛି?
ଏଇଟା ଚିକେନ କରି।
ଚିକେନ କରିଟା ବୋବାଲ ହେଇଛି।
ଆଳୁ ପଡ଼ିକି ହେଇଛି।
ହଁ, ଏଇଟା କେତେ କିଲୋ ପାଖାପାଖି କରୁଛନ୍ତି?
ଏଇଟା ଡେଲି 5 କିଲୋ। ଡାଲି ତରକାରୀ।
ବୁଟ ଡାଲିଟା ଏଇଟା। ବଢ଼ିଆ ହେଇଛି। ଆଉ କ'ଣ ଅଛି ଭାଇ ଆମର?
ସେପଟେ ଚଣା ମସଲା।
ଚଣା ମସଲା ଅଛି।
ଏଇଟା ସାର୍ ପୁରା ବନା ହଉଛି ପୁରା ଘର ଭଳିଆ, ହୋମ୍ ଷ୍ଟାଇଲ୍ ପୁରା। ଯେମିତି ଆପଣ ବନଉଛନ୍ତି ଘରେ, ଆମେ ସେମିତି ହିଁ ବନଉଛୁ। ଭେଜରେ ଏଇଟା ନିଅନ୍ତୁ, ବୁଟ ତରକାରୀ ଭଲ ଲାଗେ।
ଏଇଟା ଆମର
ବୁଟ ତରକାରୀ।
ବୁଟ ତରକାରୀ।
ଚିକେନ ଖାଇଦେବେ।
ବାସ୍ନା ବଢ଼ିଆ ହଉଛି, ଭଲ ଦେଖା ହଉଛି ବି ଯାଉଛି।
ଆଜ୍ଞା।
ଖାଲି ବାସ୍ନା ବି ଭଲ ହଉଛି, ଦେଖା ବି ଯାଉଛି। ଦେଖିବା କ'ଣ ଲାଗୁଛି।
ଘରେ ଷ୍ଟାଇଲ୍ ମ୍ୟାଡ଼ାମ୍ ବନା ହେଉଛି ନା, ଆମେ ଯେମିତି ଘରେ ଆମେ ବନେଇ ଖାଉଛୁ ସେମିତି ହିଁ ଲୋକଙ୍କୁ ଦିଆହେଉଛି। ଆଉ ଆମେ ହୋଟେଲ ଟାଇପ୍ର କଲେ ଆମେ ଏ ଚିକେନ ଖାଇବେନି। ଦେଖନ୍ତୁ କେତେ ପତଳା ଝୋଳ, କିନ୍ତୁ ଟେଷ୍ଟ ଲାଗିବ।
ତ ପ୍ଲେଟ୍କୁ ଏବେ ଆସିଲା ହାରି ଆମର ଦେଇଛନ୍ତି ସେ ଚାରିଟା ଚକୁଳି ଦେଇଛନ୍ତି। ଆଉ ଏଇଟା ହେଉଛି ଆମର ଚିକେନ୍ ପିସ୍ ଗୁଡ଼ା ଦେଖନ୍ତୁ, ଚିକେନ୍ ଝୋଳଟା ଦେଖୁଛନ୍ତି କେମିତି ଚିକେନଟା ହେଇଛି, ପରଫେକ୍ଟ କୁକ୍ ହେଇଛି ପୁରା। ଆଉ ଏଇଟା ହେଉଛି ବୁଟ ଡାଲି ତରକାରୀଟା, ଭେଜ୍ ଏଇଟା। ତ ଚାଲନ୍ତୁ ତାହେଲେ ଆମେ ଟେଷ୍ଟ କରିବା, ଦେଖିବା ତାଙ୍କର ଚିକେନ୍ ଚକୁଳି କେମିତି ଲାଗୁଛି। ଏମିତି ଚକୁଳି ଟିକେ ଛିଣ୍ଡେଇକି ତ ଏମିତି ଚିକେନ୍ ଝୋଳରେ ଟିକେ ଚିକେନ୍ ଟିକେ ନେଇକି ଡିପ୍ କରିକି ଖାଇବା, ଦେଖିବା କେମିତି ଲାଗୁଛି। ବଢ଼ିଆ ହେଇଛି। ମାନେ ଆପଣମାନଙ୍କୁ ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଲାଗିବ। ଭୋଜି ଭୋଜିରେ ବି ଏମିତି ଚିକେନ୍ ଝୋଳ ମିଳିବ। ଆଉ ଚକୁଳି ବି ବହୁତ ସଫ୍ଟ ଅଛି।
ପିଓର ହୋମ୍ ଷ୍ଟାଇଲରେ ଚିକେନ୍ ଗ୍ରେଭି ହେଇଛି, ପତଲା ଅଛି ଆଉ ଟେଷ୍ଟ ବି ବହୁତ ଭଲ ଅଛି ଆଉ ପରଫେକ୍ଟଲି କୁକ୍ ବି ହେଇଛି। ଏବେ ତାହେଲେ ବୁଟ ଡାଲି ଆଉ ଚକୁଳି ଟେଷ୍ଟ କରିବା, ଦେଖିବା ଏଇଟା କେମିତି କ'ଣ ଲାଗୁଛି।
ତ ବୁଟ ଡାଲି ବି ବହୁତ ବଢ଼ିଆ ହେଇଛି। ତ ବୁଟ ଡାଲିକି ଆଉ ଚକୁଳି ମୁଁ ଟେଷ୍ଟ କଲି। ତ ଯେଉଁମାନେ ବି ଭେଜ୍ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଠି ଆସିକି ଚକୁଳି ଆଉ ଭେଜ୍ରେ ତାଙ୍କର ଡେ ୱାଇଜ୍ ହେଉଛି ଭେଜ୍। ତ ଚଣା ମସଲା ଆଉ ଏଇଟା ହେଉଛି ଆମର ବୁଟ ଡାଲି ତରକାରୀ। ବୁଟ ଡାଲି ତରକାରୀ ବହୁତ ଭଲ ଲାଗୁଛି ମୋତେ। ଓଭରାଲି ଖାଇବା ବହୁତ ବଢ଼ିଆ ହେଇଛି, ଚିକେନ୍ ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ବି ଆସନ୍ତୁ, ଆଉ ଏଇଠି ଭେଜ୍ର ବି ଅଛି ଆଉ ଚିକେନ୍ରେ ବି ବହୁତ ଭଲ ଅଛି। ତ ଆସିକି ଆପଣମାନେ କେବେ ଟ୍ରାଏ କରନ୍ତୁ।